କ'ଣ କହିବି ଆଉ, ବନ୍ଧ ଅବସ୍ଥା ତ ସିରିୟସ୍। ବର୍ତ୍ତମାନ ବାଲି ଗଦା ହେଇଛି, ସେ ବି ବର୍ଷାରେ ଧୋଇ ହେଇଗଲାଣି। ତାପରେ ଯେଉଁ ମାଟି କଣ୍ଟାକୁ ଆସିବ, ସେ ବି ତାକୁ ରଖିବା ଭଳିଆ ଜାଗା ନାହିଁ। ଏ ତ ଦେଢ଼ ବର୍ଷ ହେଲାଣି ଦେୱାଲ କରିଥିଲା ଯେ ସେ ଦେୱାଲ ବି ଭାଙ୍ଗିଗଲାଣି। ତା ଭିତରେ ମାଟି ଗଣ୍ଡେ ପଡ଼ିପାରୁନି। ଏବେ ବନ୍ୟା ଆସୁଛି, ଆଉ ଯଦି ସାଇକ୍ଲୋନ୍ ହେବ ପୁଣି ସେ ଅବସ୍ଥା ଆମର ସିରିୟସ୍। ଆମ ଗାଁ ବୁଡ଼ିବ ଆଉ ଆମେ ବି ଭାସିବୁ। ଆମେ ଆଉ କ'ଣ କହିବୁ? କୌଣସି ପ୍ରଶାସନ ବା କୌଣସି ଆମର ମନ୍ତ୍ରୀ, MLA କେହି ବି ଏ ଗାଁକୁ ଆସୁନାହାନ୍ତି। କାହା ନଜର ପଡ଼ିବ? ଏ ତ ଏକୁଟିଆ ଗାଁ, କାହାକୁ କହିବା ଆଜ୍ଞା?
ବନ୍ଧ ଆଜ୍ଞା ପୁରା ଖରାପ ହେଇଗଲାଣି। ଫନିରେ ଯାହା ରିପେୟାର ହେଇଥିଲା, ଯାହା କାମ ହେଇଥିଲା, ଦେଢ଼ ବର୍ଷ ହେଲାଣି। ସେ ଫନି ପରେ ସବୁ ବନ୍ଧ ଖାଇଗଲାଣି। ଆଉ ତା ଦେବାଲ ହେଇଥିଲା, ଦେବାଲ ଭାଙ୍ଗି ଯାଇଛି। ଆଉ ତାପରେ ଆଉ କିଛି ରିପେୟାର ହେବାର ନାହିଁ, 2 ବର୍ଷ ହେଲାଣି। ଆଉ କିନ୍ତୁ କ'ଣ ପଦକ୍ଷେପ କାମ ହେଲେ କିନ୍ତୁ ଆମ ଗାଁଟା ସୁରକ୍ଷା ରହିବ। କାମ ଫନି ପରେ କିଛି ଆରମ୍ଭ ହେଇନି। ଫନି ପରେ ତ କିଛି ଯେମିତି ବର୍ଷା ବନ୍ୟା ହେଉଛି, କିନ୍ତୁ ଗାଁ ପ୍ରତି ବିପଦ ହେବ, କିନ୍ତୁ କାମ ବି ହେଇପାରୁନି ଏପର୍ଯ୍ୟନ୍ତ। କାମ କିନ୍ତୁ ତୁରନ୍ତ ଆରମ୍ଭ କରିବେ।
ନିମାପଡ଼ା ଜଳସମ୍ପଦ ବିଭାଗ ଉପଖଣ୍ଡର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ମଧ୍ୟ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଏହି ବନ୍ଧ ମରାମତି ପାଇଁ ଆଉଥରେ ଟେଣ୍ଡର କରାଯିବ ବୋଲି ସେ କହିଛନ୍ତି। ତେବେ ଏବେ ଦେଖିବାର କଥା, ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ବିଭାଗୀୟ କର୍ତ୍ତୃପକ୍ଷ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏହି ବନ୍ଧ ମରାମତି କାର୍ଯ୍ୟ କେବେ ଶେଷ ହେଉଛି।